ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ପୁଣି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ ଏବଂ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯେମିତିକି ବହୁତ ସାରା କିଷାନ ଭାଇଙ୍କୁ ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିଛି ଏବଂ କେତେ ଗୁଡ଼ିକ ଚାଷୀମାନେ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିନି, ତ ସେମାନଙ୍କୁ ନେଇ ପୁଣି ଏବେ ଏପ୍ରିଲ ଏବଂ ଜୁଲାଇରେ ମିଳିବାକୁ ଯାଉଛି। ପାଖାପାଖି 9 ପଏଣ୍ଟ ମାନେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିବେ ବୋଲି କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ଆପଣଙ୍କର ଯେଉଁମାନେ ବହୁତ ସାରା କିଷାନ ଭାଇଙ୍କୁ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତ ସେମାନଙ୍କର କ'ଣ ପାଇଁ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଟଙ୍କା ମିଳିଛି ନିହାତି କମେଣ୍ଟ କରନ୍ତୁ, କାରଣ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିନି, ସେମାନେ ଜାଣିପାରୁନାହାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଏହିପରି ସବୁଦିନ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତିରେ ଏବେ ଘୋଷଣା କରାଯାଇଛି। ଏପ୍ରିଲ ଜୁଲାଇରେ ଏବେ ଦେଶରେ ପାଖାପାଖି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇସାରିଛି। ପୁଣି ଏବେ ମିଳିବାକୁ ଯାଉଛି ଯେ ଅଷ୍ଟମ କିସ୍ତିରେ 2000 ଟଙ୍କା, ସେ ପୁଣି କେବେ ମିଳିବ ତାହାର ଏକ ମାସ ସ୍ଥିର କରାଯାଇଛି। ଜୁନ୍ ମାସରେ ଏବେ ମିଳିବ ବୋଲି ଘୋଷଣା କରିଛନ୍ତି। ତା ସହିତ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିବା ସହିତ ଯେ ସେମାନେ ଯଦି ଚାହୁଁଛନ୍ତି ଆଉଥରେ ଆପ୍ଲାଏ କରିବା ପାଇଁ, ପୁଣି ଏବେ ଆପ୍ଲାଏ କରିପାରିବେ, କାରଣ ଜୁନ୍ 30 ପର୍ଯ୍ୟନ୍ତ ଏବେ ଅପସନ୍ ଖୋଲା ରହୁଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଯାଇ ଜୁନ୍ 30 ଭିତରେ ଆବେଦନ କରିପାରିବେ। ତା ସହିତ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ପାଖାପାଖି ଏବେ 11 କୋଟିରୁ ଅଧିକ ପିଏମ୍ କିଷାନ ଯୋଜନାକୁ ନେଇ ଏପ୍ରିଲ ଜୁଲାଇରେ ଅପେକ୍ଷା କରିଥିବା ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପୁଣି ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ଏହାକୁ ନେଇ କେନ୍ଦ୍ର ପିଏମ୍ କିଷାନର ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। ଯଦି ଆପଣମାନେ ଚାହିଁଲେ ଏଠି ସିଧାସଳଖ ଟୋଲ୍ ଫ୍ରି ନମ୍ବରରେ କଲ୍ କିମ୍ବା ମେଲ୍ କରି ଆପଣମାନେ ମତାମତ ଜଣାଇପାରିବେ। ଆଶା କରୁଛି ଏହି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ।